ନମସ୍କାର ଆଜ୍ଞା। ବ୍ରାହ୍ମୀ ଗଛର ଅମୃତ ପରି ଔଷଧୀୟ ଗୁଣ ଏବଂ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଜାଣନ୍ତୁ। ବ୍ରାହ୍ମୀ ଗଛ ଏକ ସୁପର ବ୍ରେନ୍ ଟନିକ୍ ଅଟେ। ଅନ୍ୟ ରୋଗରେ ବି ବହୁତ ବଢ଼ିଆ କାମ କରେ। ବ୍ରାହ୍ମୀ ଗଛ ପୁରୁଣି ଶାଗ ଗଛ ପରି ଜମି ଉପରେ ଛତା ପରି ବିକଶିତ ହୁଏ। ପତ୍ର ବାଲୁ ଶାଗ ପରି ମୋଟା ହୁଏ। ଧଳା ରଙ୍ଗର ଫୁଲ ଆସେ। ସ୍ମରଣ ଶକ୍ତି ପାଇଁ ବହୁତ ଭଲ କାମ କରେ। ଅନ୍ୟ କିଛି ରୋଗରେ ମଧ୍ୟ ବହୁତ ବଢ଼ିଆ କାମ କରେ। ଶ୍ୱାସ ରୋଗ ପାଇଁ, ମସ୍ତିଷ୍କ ରୋଗ ପାଇଁ, ସ୍ମରଣ ଶକ୍ତି ପାଇଁ ଉତ୍ତମ ଔଷଧି ଅଟେ। ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇବା ପାଇଁ, ବିଷ ପ୍ରଭାବକୁ କମ୍ କରି, ହୃଦୟ ରୋଗ ପାଇଁ, ଅନିଦ୍ରା ରୋଗ ପାଇଁ ଭଲ କାମ କରେ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଏବଂ ସମସ୍ତ ପ୍ରକାର ମସ୍ତିଷ୍କ ରୋଗ ଦୂର କରିବା ପାଇଁ ବ୍ରାହ୍ମୀ ଗଛ ଉପଯୋଗ କରନ୍ତୁ। ବିଦ୍ୟାର୍ଥୀ ଏବଂ ଅଧ୍ୟାପକଙ୍କ ପାଇଁ ଉତ୍ତମ ଔଷଧି ଅଟେ। ବ୍ରାହ୍ମୀ ଗଛର ରସ 5 ml ପ୍ରତିଦିନ ସେବନ କରନ୍ତୁ। ହୃଦୟ ରୋଗ ପାଇଁ 5 ml ବ୍ରାହ୍ମୀ ଗଛର ରସ ସେବନ କଲେ ହୃଦୟ ବିକାର ଦୂର ହୁଏ। ବାତ ନାଡ଼ିକୁ ଏହା ତୁରନ୍ତ ଲାଭ ପ୍ରଦାନ କରେ। ଅନିଦ୍ରା ରୋଗ ପାଇଁ ଯଦି ନିଦ ନ ଆସୁଥାଏ, ବ୍ରାହ୍ମୀ ରସ କିମ୍ବା ପାତଞ୍ଜଳି ବ୍ରାହ୍ମୀ ବଟି ସେବନ କରନ୍ତୁ। ହିଷ୍ଟ୍ରିଆ ରୋଗ ପାଇଁ ବ୍ରାହ୍ମୀ ରାମବାଣ ପରି କାମ କରେ। ବ୍ରାହ୍ମୀ ରସ 5 ml ନଚେତ ବ୍ରାହ୍ମୀ ବଟି ସେବନ କରନ୍ତୁ। ବେହୋସ ରୋଗ, ମିର୍ଗୀ ରୋଗ ପାଇଁ, ଏପିଲେପ୍ସି, ଯେଉଁ ରୋଗୀ ବାରମ୍ବାର ବେହୋସ ହେଉଛନ୍ତି, ବ୍ରାହ୍ମୀ ରସ 5 ml ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। ସ୍ନାୟୁତନ୍ତ୍ରକୁ ମଜବୁତ କରିବା ପାଇଁ, ନର୍ଭ ସିଷ୍ଟମ୍ ଠିକ୍ ରୁହେ। ବ୍ରାହ୍ମୀ ସ୍ନାୟୁ ରୋଗ ପାଇଁ ଟନିକ୍ ପରି କାମ କରେ। ଏହା ସ୍ନାୟୁ କୋଷକୁ ପୋଷଣତା ପ୍ରଦାନ କରେ। ବ୍ରାହ୍ମୀ ରସ 5 ml ଏକ ସପ୍ତାହ ପର୍ଯ୍ୟନ୍ତ ଖାଆନ୍ତୁ। ଉଚ୍ଚ ରକ୍ତଚାପ ପାଇଁ, ହାଇ ବ୍ଲଡ଼ ପ୍ରେସର, ବ୍ରାହ୍ମୀ ରସ 5 ml ସେବନ କରିଲେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହୁଏ। ମଧୁମେହ ପାଇଁ, ଡାଇବେଟିସ୍ ରୋଗ ପାଇଁ ଏହା ଅମୃତ ପରି କାମ କରେ। ବ୍ରାହ୍ମୀ ବଟି ସେବନ କରିଲେ ମଧୁମେହ କଣ୍ଟ୍ରୋଲ ହୁଏ। କାଶ ରୋଗ ପାଇଁ ବ୍ରାହ୍ମୀ ରସ 5 ml ଦିନରେ ଦୁଇଥର ସେବନ କରନ୍ତୁ। ରୁଷି ଡାଣ୍ଡ୍ରଫ୍ ପାଇଁ, ଚନ୍ଦା ମୁଣ୍ଡରେ କେଶ ଆସିବା ପାଇଁ, ବାଳ ଝଡ଼ୁଥିଲେ ବନ୍ଦ କରିବା ପାଇଁ, ବାଳ ଘନ କଳା ଲମ୍ବା କରିବା ପାଇଁ ବ୍ରାହ୍ମୀ ରସ କିମ୍ବା ବ୍ରାହ୍ମୀ ତେଲ କେଶରେ ଲଗାନ୍ତୁ। ବ୍ରାହ୍ମୀ ତେଲ ତିଆରି କରିବା ପାଇଁ ନଡ଼ିଆ ତେଲରେ ବ୍ରାହ୍ମୀ ଗଛକୁ ସିଝାଇ ପତ୍ର ଗୁଡ଼ିକ ଜଳିଗଲେ ଏଇ ତେଲକୁ ଛାଣି କରି ବୋତଲରେ ରଖନ୍ତୁ। ଆଉ ପୁଣି ବାଳ ମୂଳରେ ଧୀରେ ଧୀରେ ଏହି ତେଲକୁ ମାଲିସ କରନ୍ତୁ। କେଶର ସମସ୍ତ ରୋଗ ଦୂର ହେବ। ସାବଧାନୀ, ଏହାର ସାଇଡ଼୍ ଇଫେକ୍ଟ ବି କିଛି ହୁଏ। ଧାତୁ ହିସାବରେ ଇଏ ସବୁ ଲୋକକୁ ସୁଟ୍ କରେ ନା। ଏଣୁ ବ୍ରାହ୍ମୀ ରସ 5 mlରୁ ଅଧିକ ସେବନ କରିବା ଉଚିତ ନୁହେଁ। କାରଣ ଅଧିକ ସେବନ କଲେ ଭୋକ କମ୍ ଲାଗେ, ମୁଣ୍ଡ ବିନ୍ଧା ହୁଏ, ଘବରାହଟ ବି ହୁଏ, ମୁଣ୍ଡ ବୁଲାଏ, ତ୍ୱଚାରେ ଲାଲ ଲାଲ ଚକି ପରି ଫଳିଯାଏ, ଡିପ୍ରେସନ୍ ହୋଇପାରେ, ବେହୋସ ମଧ୍ୟ ହୋଇପାରେ। ଗର୍ଭବତୀ ମହିଳା ଏବଂ ସ୍ତନପାନ କରାଉଥିବା ମହିଳାମାନଙ୍କୁ ବ୍ରାହ୍ମୀ ସେବନ କ୍ଷତିକାରକ ଅଟେ। ଯଦି କୌଣସି ଅନ୍ୟ ଔଷଧି ସେବନ କରୁଥାନ୍ତି, ତେବେ ବ୍ରାହ୍ମୀ ଖାଆନ୍ତୁ ନାହିଁ। ଯଦି ଏଲର୍ଜି ରୋଗ ଅଛି, ତେବେ ବ୍ରାହ୍ମୀ ସେବନ କରନ୍ତୁ ନାହିଁ। ବ୍ରାହ୍ମୀ ଉପଯୋଗ ପୂର୍ବରୁ କୌଣସି ଆୟୁର୍ବେଦିକ ଡାକ୍ତର ପରାମର୍ଶ ଅନୁସାରେ ସେବନ କରନ୍ତୁ, ସବୁଠାରୁ ଭଲ ହେବ।